ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ କରିଦେଇଥିଲି ଆଉ ବ୍ଲଗ୍ ଚାଲୁ କରିନଥିଲି। ହେଲେ ବି ଫ୍ରେଣ୍ଡମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ବ୍ଲଗ୍ ଷ୍ଟାର୍ଟ କର। ତ ମୁଁ ଆଜି ଫେର ଷ୍ଟାର୍ଟ କରିନେଲି। ତ ଆପଣମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ନିଜ ତରଫରୁ ବି ମୋତେ କମେଣ୍ଟରେ ଜଣେଇଛନ୍ତି ଯେ ବ୍ଲଗ୍ ଷ୍ଟାର୍ଟ କର ବୋଲି, ମୋତେ ବି ସେଇଟା ବି ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ, ଏବେ ମୁଁ ମୋର କେମିତି କ'ଣ ଆଗକୁ ନେଉଛି, ଆଉ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ଦେଖିନେବା। ତ ଯଦି ଭୁଲ ହେଇଥିବ, ତାହେଲେ ନିହାତି କ୍ଷମା କରିନେବେ। ଆଉ ଚାଲନ୍ତୁ, ଏତିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖୁଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। ତ ଚାଲନ୍ତୁ, ଆଗକୁ ନେବା। ତ ଫାଷ୍ଟ ଆପଣମାନଙ୍କୁ ମୁଁ ଆମ ଘରେ ନୂଆ ଅତିଥି ଯିଏ ଆସିଛନ୍ତି, ତ ଆପଣମାନଙ୍କ ସାଙ୍ଗରେ ମାନେ ଭେଟ କରେଇବି। ତ ଚାଲନ୍ତୁ ଦେଖିନେବା ସେ ନୂଆ ଅତିଥି କିଏ।
ଆଜି ମୁଁ ଏଥିରେ ରେଡ଼ି ନାହିଁ।
ନା, ଠିକ୍ ଅଛି। ଦେଖନ୍ତୁ ନୂଆ ଅତିଥିକୁ। ତ କେମିତି ଲାଗୁଛି ନିହାତି କହିବେ, କମେଣ୍ଟରେ ବି ଜଣାଇବେ।
ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ।
ତ ଦେଖନ୍ତୁ, ଆପଣମାନେ ବି କହୁଥିଲେ ତ ଆପଣମାନଙ୍କୁ ଦେଖେଇବା ପାଇଁ ନୂଆ ଅତିଥିକୁ, ତ ଦେଖେଇଲି। କେମିତି ଲାଗୁଛି କହିବେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ଚାଲିଛି। ଏବେ ରୋଷେଇ ବି ଚାଲିବ। ତ ତାଙ୍କ ରୁମ୍ ବି ମୁଁ ଦେଖେଇ ନେବି। ସେଟା ଦେଖେଇବ।
ଆସିଯିବ।
ନା ନା ନା।
ମୁଁ ବଗେଇ ଦେଉଛି ତାଙ୍କୁ।
ଆଉ ଏଠି ମା ତାଙ୍କର କ'ଣ କରୁଛନ୍ତି। ଆମ ଘରେ ସବୁ ସାମାନ ଏପଟ ସେପଟ ହେଇକି ପଡ଼ିଛି। ତ ଦେଖନ୍ତୁ, ଆମ ଛୁଆମାନେ ବି ଏଠି କ'ଣ କରୁଛନ୍ତି।
ଏଇ ଖାଉଛନ୍ତି ସବୁ, ଖାଇବା ବିଜି।
କ'ଣ ଖାଉଛ ସବୁ?
ପେଟିସ୍।
ପେଟିସ୍।
ମସଲା ଆଉ ପନିର।
ମସଲା ପନିର।
ମସଲା ଖାଉଛ, ପନିର ଖାଉଛ, ଆଉ କିଛି
ଦେଖନ୍ତୁ।
ମୁଁ ଟିକେ ରେଡି ନାହିଁ, ରେଡି ହେଇଗଲେ ମୁଁ କହିବି।
ତ ଏଇଟା ହେଉଛି ତାଙ୍କର ଆଲମିରା ଆଉ ଏଇଟା ହେଉଛି ଡ୍ରେସିଂ ଟେବୁଲ। ତ ଦିନ ବେଳା ମୁଁ କରିବି, ଏବେ ସନ୍ଧ୍ୟା ଟାଇମରେ କରିଛି।
କୋଉଟା ଟିଭି?
ଆଉ ଏଇଟା LED।
LED ସାମସଙ୍ଗ ର।
ବହୁତ ସାରା ମାନେ ମିଳିଥିଲା।
This is a Samsung. This is Samsung brand TV.
ତ ମୁଁ ଯାଇ ଦେଖେଇ ନେବି ଆପଣମାନଙ୍କୁ।
Brand new TV. ଓକେ, ଦେଖିଦିଅ ଏଇଟା।
ବାକି ସବୁ ଖଟ ତଳେ ପଶି।
ତ ଏଇଟା ଦେଖନ୍ତୁ।
ହଁ, ଦେଖନ୍ତୁ।
କେମିତି ଲାଗିଲା ଆପଣମାନେ ନିହାତି କରି କହିବେ।
ଏଗୁଡ଼ା ଖୋଲା ହେଇନି।
ଆହୁରି ବହୁତ ସାରା ଗିଫ୍ଟ ଅଛି, ତ ଖୋଲା ହେଇନି, ମୁଁ ଆଜି ଖୋଲି ନେବି।
ମୁଁ
ତ ଦେଖନ୍ତୁ, ଏଇଟା ଗୋଟେ
କଣ ଅଣ୍ଡା କହୁଥିଲି?
ଗଣେଶ ବାବା। ତ ଏଇଠି ବହୁତ ସାରା ସାଇ ବାବାଙ୍କର ଫଟୋ ଅଛି। ତ ଆମ ଅପାଙ୍କୁ ବହୁତ ସାଇ ବାବାଙ୍କ ଭକ୍ତ, ତ ସିଏ ବହୁତ ଭଲ ପାଆନ୍ତି ସାଇ ବାବାଙ୍କୁ। ତ ଆପଣମାନେ ବି ଦେଖନ୍ତୁ। ତ ଏଇ ଦେଖନ୍ତୁ, ବହୁତ ସାରା ସାଇ ବାବା। ଏଠି ରାଧାକୃଷ୍ଣ ଅଛନ୍ତି।
କେତେ ହେଇଛି?
ଏଠି ଗଣେଶ ବାବା।
ଗଳା ବସିଯାଇଛି, ନହେଲେ ମୁଁ କହିଥାନ୍ତି।
ଏଇଠି ବି ଆହୁରି ସାଇବାବା ଅଛନ୍ତି।
ଅଛନ୍ତି।
ତ ସକାଳେ ମୁଁ ଦେଖେଇ ନେବି ଆଉ ଥରେ ଭଲ ନା। ତ ଆପଣମାନେ ରିକ୍ୱେଷ୍ଟ କରିଥିଲେ ତ ମାନେ ଚ୍ୟାନେଲ୍ ଖୋଲିବା ପାଇଁ, ତ ମୁଁ ଚ୍ୟାନେଲ୍ ଆଜି ଫେର ଷ୍ଟାର୍ଟ କରିନେଲି। ତ ଆପଣଙ୍କୁ ଯଦି ବହୁତ ପସନ୍ଦ ଥିବ, ତ ଆଉ ଥରେ ବି କମେଣ୍ଟରେ ଜଣେଇବେ।
ଚିଲି ଚିଲି ଦେ।
ତ ଛୁଆମାନେ କ'ଣ ଖାଉଛନ୍ତି ଦେଖିନେବା।
ସବୁ।
ଏଠି ହେଉଛି ପନିର ପେଟିସ୍ ଆଉ ଏଇଟା କ'ଣ? ମସଲା ପେଟିସ୍।
ମସଲା ପେଟିସ୍।
ମସଲାଟା।
ହୁଁ, ଏଇଟା ମସଲା, ଏଇଟା ପନିରଟା।
ଚଣାଟା ବୋଧେ।
ଚଣା।
ଚଣା।
What do you mean ଚଣା?
ତମକୁ କୋଉ patties ଭଲ ଲାଗେ?
ମତେ ପନିର।
ପନିର। ତ ଆଜି ତାଙ୍କର ତଣ୍ଟିଟା ବି ବସି ଯାଇଛି, ତାଙ୍କ ଦେହ ଭଲ ନାହିଁ।
ପୁରା ଗଳା ଭଲ ନାହିଁ ଦେହ।
ତ ଭଗବାନଙ୍କୁ ଡାକନ୍ତୁ ତ ତାଙ୍କ ଦେହ ଟିକେ ଭଲ ହେଇଯାଉ। ତଣ୍ଟି ବସି ଯାଇଛି। ଆଉ ଥରେ କରିଦେ।
ଆବେ ପନିର କୋବି।
ଯଦି ଆପଣମାନଙ୍କୁ ଭଲ ଲାଗିଛି ଆମ ଦି ଜଣଙ୍କୁ, ନିହାତି କମେଣ୍ଟ କରି ଜଣେଇବେ।
Mix veg.
ଆଉ ଜଣଙ୍କୁ ବି ଦେଖେଇଦେବି।
ପେଟିସ୍।
ଆଉ ଗୋଟେ କଣ? ଇଏ ହେଉଛନ୍ତି ଆମ ବଡ଼ ଯା। ଇଏ ବଡ଼, ଇଏ ମଝି, ଆଉ ମୁଁ ସାନ।
ଇଏ ହେଉଛନ୍ତି ଗେଲା ସାନ।
ହେଲା, ତିନି ଜଣଙ୍କୁ ଦେଖିନେଲେ। ତ ନିହାତି କମେଣ୍ଟରେ ଜଣେଇବେ। ଆପଣମାନେ କହୁଥିଲେ ଦେଖିବେ ବୋଲି, ତ ଦେଖିନିଅନ୍ତୁ। ଇଏ ହେଉଛନ୍ତି ମୋ ଶାଶୁ ମା। ତ ଚାଲନ୍ତୁ, ଏବେ କ'ଣ ରୋଷେଇ କରିବା ଦେଖିନେବା। ରୋଷେଇ ପାଇଁ କଟା ହେଇଛି କୋବି। ଚାଲିଛି ଆମର। ଦେଖନ୍ତୁ ସାଙ୍ଗମାନେ, ଏଠି ଲଙ୍କା ଦଳା ହେଉଛି, ତ ଏଠି ତରକାରୀ ବସିଛି।
କମେଣ୍ଟ ଦେବେ, ସେୟାର କରିବେ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। Thank you.